ଜୟ ଜଗନ୍ନାଥ। ଆଗକୁ ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମା ସୁଭଦ୍ରା ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧୁଥିବାର ଆମେ ଡ୍ରଇଂ ବନେଇବା। ଜଗନ୍ନାଥ ଚାହୁଁଛନ୍ତି ଶ୍ରୀମନ୍ଦିର ଥିବ। ତ ଆପଣମାନେ ତ ଥମ୍ବନେଲ୍ରେ ଦେଖିସାରିବେନି କେମିତି ଟାଇପ୍ରେ ଆମେ ଡ୍ରଇଂଟି ବନେଇବା। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆଉ ଏଇ ଡ୍ରଇଂଟା ବହୁତ ହି ସହଜ, କାହିଁକି ନା ଛୋଟ ପିଲା ହଉ, ବଡ଼ ମଣିଷ ହଉ, ଯିଏ ନାହିଁ ସେ କରିପାରିବେ। ଯେଉଁମାନେ ଅଳ୍ପ ଟିକେ ଟିକେ ଡ୍ରଇଂ ଶିଖୁଛନ୍ତି କିମ୍ବା ସେ ଟିକେ ଟିକେ ଜାଣିଛନ୍ତି ଡ୍ରଇଂ ବିଷୟରେ, କରିପାରୁଛନ୍ତି, ତ ଏ ଡ୍ରଇଂଟା ବହୁତ ହି ସହଜ, ଆପଣମାନେ କରିପାରିବେ। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଲି ଦେଖିନେ ହେବନି, ଦେଖିକି ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ରେଜଲ୍ଟଟା ମୋତେ ଜଣାନ୍ତୁ ଯେ ହଁ ଦିଦି, ଆପଣ ଠିକ୍ କଥା କହିଲେ। କ'ଣ ଖାଲି ଦେଖିଲେ ହେଇଯିବ? ନା, ତାକୁ ଥରେ ଟ୍ରାଏ କରିବା ପାଇଁ ପଡ଼ିବ। ଦେଖୁଛ ସତ, ଦେଖ, କିଛି ନାହିଁ, କିନ୍ତୁ ଦେଖି ସାରିଲା ପରେ ଟିକେ ଟ୍ରାଏ କର ଯେ ମୁଁ ଟିକେ ଏଇଟା ବନେଇ, ମୋ ଦ୍ୱାରା ହେଇପାରୁଛି ନା ନାହିଁ। ଆଜିକାଲି ତ ସମସ୍ତେ ଜଗନ୍ନାଥଙ୍କ ଡ୍ରଇଂ ବନେଇ ଦେଉଛନ୍ତି, କ'ଣ ଆପଣ ପାରିବେନି? ଆପଣ ବି ପାରିବେ। ତ ଆପଣମାନେ ଏବେଠୁ ବସନ୍ତୁ, ବସିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଡ୍ରଇଂ କରନ୍ତୁ। ଆଉ ସେଇ ଡ୍ରଇଂ ଗୁଡ଼ାକ ବହୁତ ହି ସହଜ ଡ୍ରଇଂ। ସେଇଗୁଡ଼ାକ କରତେ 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 ଆପଣମାନେ ଆହୁରି ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ସବୁ କରିପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ମନରେ କ୍ୱଶ୍ଚିନ୍ ଆସୁଥିବ ଯେ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ନ ବାନ୍ଧି ଫାଷ୍ଟ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ହଁ, ବଡ଼ ଭାଇ ହାତରେ ଆଗେ ରାକ୍ଷୀ ବାନ୍ଧିବେ, ସେକେଣ୍ଡ ଥର ଜଗନ୍ନାଥଙ୍କ ହାତରେ ବାନ୍ଧିବେ। ତ ଆଜିର ଡ୍ରଇଂଟି ହେଉଛି ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ମା ସୁଭଦ୍ରା। ନେକ୍ସଟ ଭିଡ଼ିଓରେ ଜଗନ୍ନାଥଙ୍କ ହାତରେ ମା ସୁଭଦ୍ରା ରାକ୍ଷୀ ବାନ୍ଧୁଥିବେ, ବଳଭଦ୍ର ବି ସେଇଠି ଥିବେ। ସେଇ ଟାଇପ୍ର ଆମେ ଡ୍ରଇଂଟି ବନେଇବା। ଆଉ ଆଜିର ଡ୍ରଇଂଟି ହେଉଛି ଯେ ତାକୁ ଆମେ ଆଜି କଲର୍ କରିପାରିବାନି, ଖାଲି ସ୍କେଚ୍ କରିବା। ନେକ୍ସଟ ଭିଡ଼ିଓରେ, ମାନେ ପାର୍ଟ 2ରେ, ମୁଁ ଆପଣମାନଙ୍କ ପାଇଁ ଏଇ ଡ୍ରଇଂକୁ ପୁଣି କଲର୍ କରିକି ଆଣିବି। ତ ଆପଣମାନେ ସବୁବେଳେ ମୋ ସହିତ ଏମିତି ଥାଆନ୍ତୁ ଆଉ ଏମିତି ଟାଇପ୍ର ଭଲ ପାଇବା ସବୁ ଦେଇଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।